ଜଗତସିଂହପୁର ଜିଲ୍ଲାର ଚାରୋଟି ବିଧାନସଭା ଆସନରେ ହେବାକୁ ଯାଉଥିବା ମତଦାନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲିଠାରୁ ନିୟୋଜିତ ହୋଇଥିବା ପୋଲିଂ ଅଧିକାରୀମାନଙ୍କୁ ନିର୍ଦ୍ଧାରିତ ବୁଥମାନଙ୍କୁ ପଠାଯାଇଥିବା ବେଳେ ଆସନ୍ତାକାଲି ଭୋଟ ସୁଦ୍ଧା ମହିଳା କର୍ମଚାରୀମାନଙ୍କୁ ପଠାଯିବ। ସେଥି ନିମନ୍ତେ ଆଜି ମହିଳା ପୋଲିଂ ଅଧିକାରୀମାନେ ବିଭିନ୍ନ ବ୍ଲକ ହେଡକ୍ୱାର୍ଟରରେ ଆସି ଯୋଗ ଦେଇଛନ୍ତି। ଜିଲ୍ଲାରେ ମୋଟ 1400 ମହିଳା କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ପ୍ରଥମ ଥର ନିମନ୍ତେ ମହିଳା କର୍ମଚାରୀମାନଙ୍କୁ ଭୋଟ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଥିବା ବେଳେ ସେମାନେ ବେଶ ଉତ୍ସାହିତ ଥିବାର କହିଛନ୍ତି। କ'ଣ କହୁଛନ୍ତି ଏହି ମହିଳା କର୍ମଚାରୀ, ଆସନ୍ତୁ ଶୁଣିବା।
ଆସନ୍ତାକାଲି ମତଦାନ ନିମନ୍ତେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟ କରାଯାଇଛି ଏବଂ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି 1047ଟି ବୁଥରେ ମତଦାନ କରାଯିବ। ଏଥିପାଇଁ 9300ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ପୋଲିଂ ଅଧିକାରୀମାନେ, ସେମାନଙ୍କ ଭିତରେ ପାଖାପାଖି 1400 ମହିଳା କର୍ମଚାରୀ ରହିଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁକି ସେମାନେ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ଆପଣ ପ୍ରଥମ ଥର ପାଇଁ ଏ ଯେଉଁ ଭୋଟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତ କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି ନିର୍ବାଚନ ପରିଚାଳନା ପାଇଁକି?
ଯେହେତୁ ଫାର୍ଷ୍ଟ ଟାଇମ୍ ଆମକୁ ସବୁ ଆଲର୍ଟ କରାହେଇଛି, ତେଣୁ କିଛି ଲୋକଙ୍କୁ ବୁଥରେ ଆଲର୍ଟ କରାହେଇଛି, କିଛି ଲୋକଙ୍କୁ ଆମର ରିଜର୍ଭ ବି ରଖାହେଇଛି। ତେଣୁ ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ କିଛି ଏକ୍ସପିରିଏନ୍ସ ନେଇନୁ, ବେଳେବେଳେ ବହୁତ କନଫ୍ୟୁଜନ୍ ବି ହେଉଛି ଆଉ କ୍ଲିୟର ବି ହେଇପାରୁନି କି ଆକ୍ଚୁଆଲି ନିୟମଟା କ'ଣ ଅଛି ବୋଲି, ଯେ ଡିକ୍ଲାରେସନ୍ ଯାହା ହେଇଛି SBM କଲେଜରେ ସେଇଟା ଠିକ୍ ନା ଆମକୁ ଯାହା ଅର୍ଡ଼ର ହେଇଛି ସେଇଟା ଠିକ୍ ବୋଲି।
ଆପଣ କେତେ ପ୍ରସ୍ତୁତ ଅଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ, ଯେହେତୁ ପ୍ରଥମ ଥର ଆପଣ ଯୋଗ ଦେଇଛନ୍ତି? ତ କେତେବେଳେ ଆସି ଏଠି ପହଞ୍ଚିଲେ ଆପଣ?
4ଟାରେ। ଆମର ଅପରାହ୍ନ 4ଟାରେ ଆମକୁ କୁହାଯାଇଥିଲା, ଆମେ ଆସି ଏଠି ପହଞ୍ଚିଛୁ 4ଟା ସମୟ।
ପ୍ରସ୍ତୁତ ଅଛନ୍ତି ଆସନ୍ତାକାଲି ମତଦାନ?
ପ୍ରସ୍ତୁତ ଅଛୁ। ଆମେ ବହୁତ ଯାଇ ଦେଖିକି ଆସିଛି ଏବଂ ଆଜି ଆସି ଏଠି ଜଏନ୍ କରିଛି। କାଲି ଟ୍ରେନିଂରେ ହଁ, ମୁଁ ସେକେଣ୍ଡ ପୋଲିଂ ଅଫିସର ଅଛି।
ଟ୍ରେନିଂ ସବୁ ଦିଆହେଇଛି?
ତେଣୁ ଗୋଟେ ଥର ଆମକୁ ଟ୍ରେନିଂ ଦିଆଯାଇଛି।
କ'ଣ କହିବେ ମ୍ୟାଡ଼ାମ, ଆପଣ ଏଇ ଯୋଉ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି?
ଇଏ ଡ୍ୟୁଟି ଆମ ପାଇଁ ପ୍ରଥମ ଫାଷ୍ଟ ଥର ପାଇଁ ହେଉଛି। ଏଥିପାଇଁ ଆମକୁ ଆଗରୁ ତାଲିମ ଦିଆଯାଇଛି, ସେଥିରେ ଆମକୁ ସବୁ ବିଷୟରେ ସଚେତନ କରାଯାଇଛି।
କୋଉଠି ଆପଣଙ୍କର ପଡ଼ିଛି?
ମୋର ଖେରସ ପଡ଼ିଛି ଆଉ ବହୁତ ଉତ୍ସାହିତ ଅଛି। ଆମେ ତ କାମ କରିନଥିଲୁ, ଫାଷ୍ଟ ଟାଇମ୍ କଲାବେଳକୁ ଖୁସି ଲାଗୁଛି। ଆଉ
ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 38 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜଗତସିଂହପୁର ଜିଲ୍ଲାର 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରମାନେ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ ସମସ୍ତେ ଏହି ନିର୍ବାଚନରେ କିଭଳି ଭାବରେ ଶାନ୍ତ ତଥା ଅବାଧ, ନିରପେକ୍ଷ ଓ ଭୟମୁକ୍ତ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।